ପରୀକ୍ଷାରେ ଫେଲ ପାଇଁ ୟୁଟ୍ୟୁବ ଦାୟୀ। ଏଥିପାଇଁ ସୁପ୍ରିମକୋର୍ଟ ପହଞ୍ଚିଲେ ଅଭିଯୋଗକାରୀ। ତାଙ୍କର ହୋଇଥିବା କ୍ଷତି ପାଇଁ ୭୫ ଲକ୍ଷ ଟଙ୍କା ୟୁଟ୍ୟୁବ ଦେଉ ବୋଲି ଆବେଦନକାରୀ କହିଛନ୍ତି। କୋର୍ଟ ଏ ମାମଲାରେ ଶୁଣାଣି କରିବା ସହିତ ଏହାକୁ ଅବାନ୍ତର ପ୍ରସଙ୍ଗ ବୋଲି କହିଛନ୍ତି। ମଧ୍ୟପ୍ରଦେଶର ଆବେଦନକାରୀଙ୍କର କହିବା କଥା ଯେ ୟୁଟ୍ୟୁବରେ ତାଙ୍କ ପାଠପଢ଼ା ପ୍ରସଙ୍ଗରେ ଭିଡ଼ିଓ ଦେଖି ଅନେକ ସମୟରେ ପାଠ ପଢ଼ନ୍ତି, ହେଲେ ମଝିରେ ମଝିରେ ଯେଉଁ ବିଜ୍ଞାପନ ଆସେ ତାହା ତାଙ୍କ ପାଠ ପଢ଼ିବାରେ ଅନେକ ଅଡ଼ୁଆ ସୃଷ୍ଟି କରେ, ପାଠ ପଢ଼ିବାରେ ବାଧା ମଧ୍ୟ ସୃଷ୍ଟି କରିଛି। ଏଥିପାଇଁ ସେ ପରୀକ୍ଷାରେ ଫେଲ୍ ହୋଇଯାଇଛନ୍ତି। ଏହି କ୍ଷତି ପାଇଁ ସେ ୟୁଟ୍ୟୁବକୁ ଦାୟୀ କରିବା ସହିତ ୭୫ ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି। କୋର୍ଟ ଆବେଦନକାରୀଙ୍କର ଯୁକ୍ତି ଶୁଣିବା ପରେ ଯଦି ଅସୁବିଧା ହେଉଥିଲା ୟୁଟ୍ୟୁବରେ ଭିଡ଼ିଓ କାହିଁକି ଦେଖିଲେ ବୋଲି ପ୍ରଶ୍ନ କରିଥିଲେ। ଏଥିସହିତ ଏଭଳି ମାମଲାକୁ ନେଇ କୋର୍ଟ ଆସିଥିବାରୁ ଆବେଦନକାରୀଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ଏବଂ ଆବେଦନକାରୀଙ୍କ ଉପରେ 1 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡାଦେଶ ଦେଇଥିଲେ। ପରେ ଆବେଦନକାରୀ କୋର୍ଟଙ୍କୁ କ୍ଷମା ମାଗିବା ସହିତ ଜୋରିମାନା ଅର୍ଥକୁ କମାଇବା ପାଇଁ ଅନୁରୋଧ କରିଥିଲେ। କୋର୍ଟ ଏହି ଅର୍ଥକୁ 25,000 ଟଙ୍କା କରିଥିଲେ।